ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ମାଡ଼ି ଆସୁଥିବା ସାମୁଦ୍ରିକ ଝଡ଼ ଫୋନି ପୁରୀ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ବାତ୍ୟା ଆସନ୍ତା 3 ତାରିଖ ଅର୍ଥାତ୍ ଶୁକ୍ରବାର ଅପରାହ୍ନ 5:30ରେ ପୁରୀ ଉପକୂଳରେ ସ୍ଥଳଭାଗ ଛୁଇଁବ। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ବାତ୍ୟା ଫୋନି ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ରହିପାରେ। ଏପରିକି ପବନର ବେଗ ବଢ଼ି ଘଣ୍ଟା ପ୍ରତି 200 କିଲୋମିଟର ଟପିବାର ସମ୍ଭାବନା ବି ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଉ 2 ଘଣ୍ଟା ମଧ୍ୟରେ ଏହି ବାତ୍ୟା ଓଡ଼ିଶାସ୍ଥିତ ରାଡାରର ରେଞ୍ଜ ଭିତରକୁ ଆସିଯିବ। ଏହାଦ୍ୱାରା ସାମୁଦ୍ରିକ ଝଡ଼ର ଅବସ୍ଥିତି ଓ ଗତିପଥ ବିଷୟରେ ପ୍ରତି 10 ମିନିଟ୍ରେ ସହଜରେ ସୂଚନା ମିଳିପାରିବ।
ପୁରୀରେ ଲ୍ୟାଣ୍ଡଫଲ୍ କରିବ ଫୋନି। 3 ତାରିଖ ସନ୍ଧ୍ୟା 5:30ରେ ଛୁଇଁବ ସ୍ଥଳଭାଗ। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ଫୋନି। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଝଡ଼ ସମୁଦ୍ର ମଧ୍ୟରେ ଭୟଙ୍କର ରୂପ ଧାରଣ କରିଛି। ପାଣିପାଗ ବିଭାଗର ଆକଳନ କହୁଛି, ସାମୁଦ୍ରିକ ଝଡ଼ ଫୋନି ସମୁଦ୍ର ମଧ୍ୟରେ ମୋଡ଼ ନେଇ ଉତ୍ତର ଦିଗକୁ ଗତି କରିବ। ଏହାପରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବ।
ଏହା ଗୋଟିଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ଅତ୍ୟନ୍ତ ପ୍ରବଳ ବାତ୍ୟା ହିସାବରେ ଘନୀଭୂତ ହୋଇଛି ଏବଂ ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି 3 ତାରିଖ ଉପରଓଳିରେ ଗୋପାଳପୁର ଆଉ ଚାନ୍ଦବାଲି ମଧ୍ୟରେ ପୁରୀ ପାଖାପାଖି ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି।
ଆଇଏମ୍ଡିଙ୍କର କହିବା ଅନୁସାରେ ଯେ ପୁରୀଠାରେ ଯେଉଁ ଲ୍ୟାଣ୍ଡଫଲ୍ ରହିଛି, ସେଇଟା 3 ତାରିଖ ଆଫ୍ଟରନୁନ୍ରେ 5:30ରେ ସେଇଟା ହେବ ଏବଂ ତାଙ୍କର ଯେଉଁ ଆମ ପାଖରେ ଯେଉଁ ସୂଚନା ରହିଛି, ସେଇ ସୂଚନା ବଳବତ୍ତର ରହିବ ବୋଲି ସେ କହିଲେ।
ଇଏ ହେଉଛି ଚିଲିକା ବାଲୁଗାଁ, ଏଠି ହେଉଛି ପୁରୀ। ଫୋନି ଇଆଡ଼ୁ ଆସୁଛି ଓ ବିଶେଷ କରି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି କି ପୁରୀଠାରେ ହିଟ୍ କରିପାରେ। ବିଶେଷ କରି ଗୋପାଳପୁର, ଚାନ୍ଦବାଲି, ପୁରୀ ଦେଇକି ଏଇ ଫୋନି କ୍ରସ୍ କରିପାରିବ, ତାପରେ ୱେଷ୍ଟବେଙ୍ଗଲ ଆଡ଼କୁ ହିଁ ଯାଇପାରେ।
ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ 3 ତାରିଖ ଅପରାହ୍ନରେ ପୁରୀ ଉପକୂଳରେ ଫୋନି ହିଟ୍ କରିବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 170ରୁ 180 କିଲୋମିଟର ରହିପାରେ। ଏପରିକି ପବନର ବେଗ ବଢ଼ି ଘଣ୍ଟା ପ୍ରତି 200 କିଲୋମିଟର ଟପିବାର ସମ୍ଭାବନା ବି ରହିଛି।
नॉर्थ ईस्टवर्ड मूवमेंट होकर के उड़ीसा कोस्ट क्रॉस करेगा आपका 3 मई आफ्टरनून में with maximum wind speed 170 to 180 kilometer per hour, gusting to 200 kilometer per hour। इसमें आपका गोपालपुर चांदबाली का बीच में पुरी का पास में ही है, अराउंड पुरी। अभी हमारा पुरी का आसपास ही आपका होगा।
କେତେବେଳେ ଦିଗ ତ ଆଉ କେତେବେଳେ ବେଗ ପରିବର୍ତ୍ତନ କରୁଛି ସାମୁଦ୍ରିକ ଝଡ଼ ଫୋନି। ବୁଧବାର ଅପରାହ୍ନ ବେଳକୁ ସାମୁଦ୍ରିକ ଝଡ଼ର ବେଗ କମିଯିବା ପରେ ଏହା ଉପରେ ପୁଣି ପାଣିପାଗ ବିଶେଷଜ୍ଞମାନେ ନଜର ରଖିଛନ୍ତି। ସ୍ଥଳଭାଗ ଛୁଇଁବା ପୂର୍ବରୁ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରି ଏହି ଝଡ଼ ପୁରୀ ଆଖପାଖ ଅଞ୍ଚଳରେ ଉପକୂଳ ଅତିକ୍ରମ କରିବ। ତେବେ ଫୋନିର ବେଗ ଓ ଦିଗ ଉପରେ ରହିଛି ପାଣିପାଗ ବିଶେଷଜ୍ଞଙ୍କ ନଜର।
ଭେରି ସିଭିୟର ସାଇକ୍ଲୋନ୍ ଏଇ ଜାଗାରେ ରହିଛି। ଏଇ ଜାଗାରୁ ଏଇଭଳି ଭାବରେ ଏହା ଗତି କରୁଛି ଏବଂ ଏହା ରହିଛି ଏସ୍ଆର୍ସି କାର୍ଯ୍ୟାଳୟ ପରିସର, ଯେଉଁ କଣ୍ଟ୍ରୋଲ ରୁମ୍ ରହିଛି, ସେଇ ପରିସରରେ ଏଠି ଲୋକମାନେ ୟା ଉପରେ ନଜର ରଖିଛନ୍ତି, ଏହାର ଗତିପତି ଉପରେ।
ବୁଧବାର ସକାଳ 11:30ରୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଥିବା ଏହି ଝଡ଼ 3 ତାରିଖ ସକାଳ 11:30 ଯାଏଁ ଏହି ରୂପରେ ରହିଥିବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।